ଇଟା ସାଧା ସିଧା ବଟଲ ନାଇଁ ସେ ଭାଇ ସାହେବ, ଭିଡିଓଟା ଲାଷ୍ଟ ତକ୍ ଦେଖୁନ୍, ଜାନବେ ଇଟା କାଣା ଏ ଯେ। ଶ୍ରେଷ୍ଠ ଆମର ସ୍କୁଲ ଯିବାର ହେଲାନ, ତ ତାର ହଳଦିଆ ବଲାଟା କାଢିକିନା ମୁଇଁ ଧଲା ବଲା ଗୁଟେ ପିନ୍ଧାମି ବୋଲିକିନା ପହଞ୍ଚିଛେଁ ଭୁବନେଶ୍ୱରର ଚାନ୍ଦି ଭଣ୍ଡାରକେ। ଯାଇ ତ ଥିଲି ତାର ବଲା କିନବାର ଲାଗି, ହେଲେ ମୁଇଁ ଅଟକି ଗଲି ମୋର୍ ଜିନିଷ ଦେଖବାରେ। ଆମର ଲେଡିଜ ମାନଙ୍କର ତ ଜାଣିଥିବେ, ରୂପା ବୋଇଲେ ପାଞ୍ଜଲ ଆଉ ଗୋଡ଼ମୁଦି। ଏତେ ୟୁନିକ୍ ୟୁନିକ୍ ଡିଜାଇନର ପାଞ୍ଜଲ ଥିଲା ନା, ମତେ ବହୁତ ପସନ୍ଦ ଆସୁଥିଲା ସବୁ ଜିନିଷ। ମୁଇଁ ତ ରୂପା ବୋଇଲେ ପାଞ୍ଜଲ ଆଉ ଗୋଡ଼ମୁଦି ହିଁ କିନସି, କିନ୍ତୁ ଇନ ବହୁତ ଭେରାଇଟିର ଜୁଏଲାରୀ ବି ଥିଲା, ଯେନ୍ଟା ମାନେ କି ବହୁତ ସୁନ୍ଦର ଦିଶୁଥିଲା। ଏବେ ଆସିଗଲା ଆମ ଶ୍ରେଷ୍ଠର ବଲା ଘିନବାରଟା, ଆଉ ତାର ବଲା ବି ଆମେ ସିଲେକ୍ଟ କରିଦେଲୁ। ଆଉ ତାକେ ଯେତେବେଲେ ଆମେ ଟିକେ ପିନ୍ଧାବାକେ ଚେଷ୍ଟା କରୁଥିଲୁ, ତାକେ ହଉଛି କି ନାଇଁ ବୋଲିକିରି, ଦେଖୁନ୍, ବାପରେ ବାପରେ, ସେ ଛୁଆ ବି କହୁଛି କି ଧଲା ବଲା ମୁଇଁ ନାଇଁ ପିନ୍ଧେ, ମତେ ହଳଦିଆଟା ଦରକାର ବୋଲିକିରି। ତାପରେ ଫାଇନାଲି ଆମର ସବୁ ବିଲିଂ କରବା ଲାଗି ନିଆ ହେଲା। ମୁଇଁ ଯାହା ଯାହା ଘିନଲି, ତେନ ସାଇଡ୍ରେ ଜିନିଷ ମାନେ ରଖା ହେଇଥିଲା, ସବୁ ଦେଖୁଥାଏ ମୁଇଁ କାଣା କାଣା ସବୁ ଜୁଏଲାରୀ ଅଛେ ବୋଲିକିରି। ଦେଖିଲି ଯେ ମୁଇଁ ଏନ୍ତା ଜିନିଷଟେ କେବେ ନାଇଁ ଦେଖିଥାଇ। ଆପଣ ମାନେ ଯେନ୍ ମାନେ ଆଗରୁ ଦେଖିଛନ୍ ବେଲେ ମତେ ପ୍ଲିଜ କମେଣ୍ଟରେ କହିବେ କି ଦେଖିଥିଲେ ଆଗରୁ ବୋଲିକିରି। ଓ ଭାଇ ସାହେବ, ରୂପାର ବଟଲ, ମାନେ ଏନ୍ତା ବାଲା ବଟଲ ନାଇଁ, ପୁରା ଯେନ୍ତା ସ୍କୁଲକେ ନେଇକି ଯାଏସନ୍ ଛୁଆମାନେ, ହେନ୍ତା ବାଲା ବଟଲ ଥାଏ, ଟିଫିନ୍ ଥିଲା। ମୁଇଁ ତ ଦେଖିକିନା ପୁରା ସକ୍ଡ ହେଇଗଲି, ଆଉ ମୁଇଁ ସାଙ୍ଗେ ସାଙ୍ଗେ ଟିକେ ଭିଡ଼ିଓ କରିକିରି ଆନଲି, ସୋ that ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିପାରମି ବୋଲିକିରି। କେନ୍ ମାନେ ଦେଖିଥିଲେ ମତେ ପ୍ଲିଜ୍ କମେଣ୍ଟରେ କହିବେ, ଆଉ ଯେନ୍ ମାନେ ନାଇଁ ଦେଖିଥାଇ ଏବେ ଦେଖିଲେ ମତେ ପ୍ଲିଜ୍ ଲାଇକ୍ କରିକି ଯିବେ ଭିଡ଼ିଓକେ। Thank you.